ଚାଲନ୍ତୁ ଆଜି ବନେଇବା ନିମ୍ବ କଢ଼ ଭଜା। ନିମ୍ବ କଢ଼ ଭଜା ବନାଇବା ପାଇଁ ମୁଁ ଏଠି ପିଆଜକୁ ଆଉ ବାଇଗଣକୁ କାଟିକି ନେଇଛି। କିନ୍ତୁ ମୁଁ ଏଠି ଲିମ୍ବ କଢ଼କୁ ବାଛିକି ନେଇଯାଇଛି, ଏବେ ଶୁଖେଇକି ନେଇଛି। ଚାଲନ୍ତୁ ବନେଇବା। କଡ଼େଇ ଟିକେ ତାତିଗଲାଣି, ତେଲ ବି ଦେଇଦେବା। ତେଲ ଟିକେ ଗରମ ହେଇଗଲାଣି, ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଏବେ ଲିମ୍ବ କଢ଼କୁ ଦେଇଦେବା। କଢ଼େଇରେ ଆଉ ତେଲ ନେଇକି ପିଆଜକୁ ଭାଜି ନେବା। ଧୀରେ ଧୀରେ ଫୁଟଣ ଦେଇଦେବା, ପିଆଜ ଦେଇଦେବା, ଏବେ ଭାଜି ନେବା। ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ନେଉଛି, ପିଆଜରେ ଯେତିକି ଆବଶ୍ୟକତା ସେତିକି ନେଉଛି। ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି। ଏଥିରେ ଆମେ ବାଇଗଣକୁ ବି ଭାଜି ନେବା। ଏବେ ବାଇଗଣକୁ ଦେଇଦେବା, ଏବେ ହଳଦୀ ଦେଇଦେବା। ପିଆଜରେ ମୁଁ ଲୁଣ ପକାଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଇ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବାଇଗଣଟି ଆମର ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ବାଇଗଣକୁ ନେଇଛି, ଲିମ୍ବ କଢ଼କୁ ନେଇଯିବି। ଏବେ ପିଆଜ ଭଜାକୁ ନେଇଯିବି, ଭଲରେ ମିଶାଇ ନେବି। ଭଲରେ ମିଶାଇ ନେଇଛି। ଆପଣମାନେ ପଖାଳ ସାଙ୍ଗରେ ବା ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଆକୁ ଡାଇରେକ୍ଟ ବି ଭାଜିପାରିବେ, କିନ୍ତୁ ଡାଇରେକ୍ଟ ଭାଜିବା ଦ୍ୱାରା କଢ଼ରେ ଯେଉଁ ମସମସ ଲାଗିଥାଏ,